ବିହାରରେଆଜିଠୁ_ପୁଣି_ନୀତୀଶ_ଯୁଗ ଏବଂ ଆଜି 10ମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନୀତୀଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମୈଦାନରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ଆଉ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାମିଲ ହେବେ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ବିହାରର ନୂଆ ମନ୍ତ୍ରିମଣ୍ଡଳରେ ଏଥର 18ରୁ 20 ମନ୍ତ୍ରୀ ସାମିଲ ହେବାର ଅନୁମାନ କରାଯାଉଛି। ନୂଆ ସରକାରର ମୁଖ୍ୟ ଦାୟିତ୍ୱ ଗ୍ରହଣ ପୂର୍ବରୁ ନୂଆ ସରକାର ଗଠନ ପାଇଁ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ନୀତୀଶ କୁମାର। ନିକଟରେ ଅନୁଷ୍ଠିତ ବିହାର ନିର୍ବାଚନରେ ଏନ୍ଡିଏ 243ରୁ 202 ଆସନ ଜିତି ବିଶାଳ ବିଜୟ ହାସଲ କରିଥିଲା। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପୁଣି ସୁଶାସନ ବାବୁ ନୀତୀଶଙ୍କର ଇଏ 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ ପୂର୍ବର ଇନିଂସକୁ କେମିତି ଦେଖୁଛନ୍ତି? ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ରାଶି, ବିହାରର ଏନଡିଏ ସରକାର ନିଶ୍ଚିତ ଭାବେ ଶପଥ ଗ୍ରହଣର ଆଜି ସମାରୋହ ଭବ୍ୟ ଭାବରେ କରିବାକୁ ଯାଉଛି। ନୀତୀଶ କୁମାର ଦଶମ ଥର ପାଇଁ ଆଜି ଶପଥ ଗ୍ରହଣ କରିବେ ଏବଂ 2000 ମସିହାରୁ ଆଜି ଯାଏ ସେ ସେଇ ଧାରା ବା 20 ବର୍ଷ ଧରିକି ସେ ଯୋଉ ସୁଶାସନ ଦେଇ ଆସିଛନ୍ତି, ତାଙ୍କୁ ସୁଶାସନ ବାବୁ ବୋଲି ବିହାରରେ କୁହନ୍ତି ଏବଂ ସେ ଧାରା ସେ ବଜାଇ ଆସିଛନ୍ତି। ଏବଂ ଆଜି ଯେଭଳି ଭାବେ ପାଟନାର ଐତିହାସିକ ଗାନ୍ଧୀ ମୈଦାନ ଏବଂ 11:30 ସମୟରେ ଓଥ୍ ଟେକିଂ ସେରିମନି ରହିଛି ଏବଂ ଏଥିରେ ପାଖାପାଖି 2ରୁ 3 ଲକ୍ଷ ଲୋକ ହିଁ ଏକାଠି କରିବା ପାଇଁ ଏନଡିଏ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଇଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ଏବଂ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଉପସ୍ଥିତ ରହିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଭବ୍ୟ ଭାବରେ ଶପଥ ଗ୍ରହଣ ଉତ୍ସବକୁ ଏଥର ଏନଡିଏ କରିବାକୁ ଯାଉଛି। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଶପଥ ପ୍ରଦାନ କରିବେ ଏବଂ କ୍ୟାବିନେଟର ଯୋଉ ବିବରଣୀ ଆପଣ ଜାଣିଛନ୍ତି, ଯେଭଳି ଭାବେ ପାଖାପାଖି 30ରୁ 32 ମନ୍ତ୍ରୀ ଏଥିରେ ସାମିଲ ହେବେ ଏବଂ ଏନଡିଏରୁ ବିଜେପିକୁ 16ଟି ମନ୍ତ୍ରୀ ମିଳିପାରେ ବୋଲି ଯାହା ଚର୍ଚ୍ଚା ହଉଛି ଏବଂ ଜେଡିୟୁକୁ 14 ମନ୍ତ୍ରୀ ମିଳିପାରେ ଏବଂ ଯୋଉ ଏଲଜେପି କଥା କୁହନ୍ତୁ 3ରୁ 4ଟି ମନ୍ତ୍ରୀ ସ୍ଥାନ ମିଳିପାରେ ଏବଂ ଯୋଉ ହିନ୍ଦୁସ୍ତାନ ଆୱାମି ମୋର୍ଚ୍ଚା ଯୋଉ ରହିଛି ତାଙ୍କୁ ଗୋଟେ ଲେଖା ମନ୍ତ୍ରୀ ମିଳିପାରେ ବୋଲି ଆଲୋଚନା କରାଯାଉଛି। ଏବଂ ଡେପୁଟି ସିଏମ ଆପଣ ଜାଣିଛନ୍ତି ଯେ ପୂର୍ବଥର ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିଥିଲା, ଯୋଉ ଦୁଇ ଜଣଙ୍କ ନାଁ ଆପଣ ଜାଣିଛନ୍ତି, ସମ୍ରାଟ ଚୌଧୁରୀଙ୍କ କଥା କୁହନ୍ତୁ ବା ବିଜୟ ସିହ୍ନାଙ୍କ କଥା କୁହନ୍ତୁ।
ଏବଂ ଏଥର ବି ରଖିବ ଶିବାନନ୍ଦ, କୋଉଠି ନା କୋଉଠି ସେ ଅଙ୍କ ବି କଷିଛି ଭାଜପା ଏବଂ ସମାନ ସମାନ ସିଟ୍ରେ ମଇଦାନକୁ ଯେତେବେଳେ ପ୍ରାର୍ଥୀ ଓହ୍ଲାଇଥିଲେ ଏବଂ ବିଜେପିକୁ ଅଧିକ ସିଟ୍ ଯାଇଛି, ବିଜେପି ଏଥର ବି ବୋଧହୁଏ ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଆଉ କଣ କଣ ମିନିଷ୍ଟ୍ରି ନିଜ ପାଖରେ ରଖୁଛି। ସେପଟେ ଏଲଜେପି ଉପରେ ବି ନଜର ରହିବ ଯେ ଚିରାଗ ପାସୱାନ କଣ ଦାବି କରୁଛନ୍ତି ଯେ ତାଙ୍କୁ କେଉଁ ମିନିଷ୍ଟ୍ରି ଦରକାର ଏବଂ ଶପଥ ଗ୍ରହଣ ସମାରୋହରେ ମିନିଷ୍ଟ୍ରିରେ ନୀତୀଶଙ୍କର କିଏ କିଏ ସାମିଲ ହେଉଛନ୍ତି ଶିବାନନ୍ଦ, ତା ଉପରେ ବି ନଜର ରହିବ ଯେ କେଉଁ ବିଧାୟକଙ୍କୁ ମନ୍ତ୍ରୀପଦ ମିଳୁଛି ଆଉ କେଉଁ ମନ୍ତ୍ରୀପଦ ବା ପୋର୍ଟଫୋଲିଓ କଣ ମିଳୁଛି, ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ସବୁଠୁ ବଡ ପାର୍ଟି ଭାବରେ ଉଭା ହେଇଛି ସେଠାରେ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବଡ ମନ୍ତ୍ରଣାଳୟ ମଧ୍ୟ ଚାହିଁବ, କାରଣ ନୀତୀଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯେହେତୁ ଯାଇଛି ଏବଂ ତା ସହିତ ଗୃହ ବିଭାଗ ଯୋଉ କଥା କୁହାଯାଉଛି ତାହା ନୀତୀଶ କୁମାର ହିଁ ପୂର୍ବଥର ଭଳି ଏଠା ରଖିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଅର୍ଥ ମନ୍ତ୍ରଣାଳୟ ରଖିପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ପୂର୍ବଥର ଭଳି ଯେଭଳି ଭାବେ ମନ୍ତ୍ରିମଣ୍ଡଳର କ୍ୟାବିନେଟର ବିସ୍ତାର ଯେଭଳି ଥିଲା ଫର୍ମାଟ, ସେଇ ଫର୍ମାଟରେ ହିଁ ଏଥର କରାଯିବ ବୋଲି ଯାହା ଆଲୋଚନା କରାଯାଉଛି।
ଶିବାନନ୍ଦ, 2005ରୁ ଏବେ 2025 ହେବାକୁ ଆସିଲାଣି ଏବଂ 2025 ପରେ ବି ନିଜର ଇନିଂସ ଜାରି ରଖିବାକୁ ଯାଉଛନ୍ତି ଯେତେବେଳେ ନୀତୀଶ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଶିବାନନ୍ଦ, ଯେ ଯେଉଁଭଳି ଆପଣ କହିଲେ ଯେ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହେବେ। ଓକେ ଶିବାନନ୍ଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅନଡିସ୍ପ୍ୟୁଟେଡ୍ ଲିଡର ଏବଂ ଲିଜେଣ୍ଡାରୀ ଲିଡର କହିଲେ ଭୁଲ ହେବ ନାହିଁ, ସୁଶାସନ ବାବୁ ନୀତୀଶ କୁମାରକୁ 10ମ ଇନିଂସକୁ ତାଙ୍କର କିଭଳି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ନୀତୀଶ କୁମାର ଆଜି ତାଙ୍କର ପଲିଟିକାଲ କ୍ୟାରିୟର 10ମ ଇନିଂସ ଖେଳିବା ପାଇଁ ଯାଉଛନ୍ତି ଏବଂ ଏଇଠୁ ତାଙ୍କ ପାଇଁ ରିଅଲ ଚ୍ୟାଲେଞ୍ଜେସ୍ ଆରମ୍ଭ ହେଉଛି। ଏ ଦଶମ ପାଳି ନିଶ୍ଚିତ ଭାବରେ ଚାହିଁବେ ଗୋଟେ ମାନେ ଭଲରେ ଯାଉ।
କିନ୍ତୁ ଯୋଉ ଇଲେକ୍ସନ ପ୍ରମିସେସ୍ ସେ ସବୁ ଦେଇଛନ୍ତି, ତାଙ୍କୁ ପାଳନ କରିବାକୁ ପଡି। ଆପଣଙ୍କର ଆରଜେଡି ଭଲ କରିପାରି ନାହିଁ, କିନ୍ତୁ ଭଲ ଭୋଟ ପରସେଣ୍ଟେଜ ପାଇଛି, ସବୁଠୁ ଅଧିକ ଭୋଟ ପରସେଣ୍ଟେଜ ପାଇଛି। ତ ଏଠି କଥା ହଉଛି, ଆଜି ଯେତେବେଳେ ଆପଣଙ୍କର ମନ୍ତ୍ରିମଣ୍ଡଳ ଶପଥ ନେବ ଏବଂ ମନ୍ତ୍ରୀମାନେ ଶପଥ ନେବେ, ଏଠି କୋଉ ଫର୍ମୁଲାରେ ମନ୍ତ୍ରିମଣ୍ଡଳ ବସାଯିବ ସେ ନେଇକି ଆଲୋଚନା ଚାଲିଛି। ଏବଂ ଯାହା ଲାଗୁଛି, ଯେମିତି ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରିମଣ୍ଡଳ ସଦସ୍ୟ ସଂଖ୍ୟା ମାନଙ୍କୁ ମନ୍ତ୍ରିମଣ୍ଡଳ ସଂଖ୍ୟା ରହିବ। ଆମେ ସମସ୍ତେ ଜାଣିଛେ ଯେ ସମ୍ବିଧାନ ଯୋଉ 91st amendment ହେଇଥିଲା 2003ରେ, ସେତେବେଳେ ଗୋଟିଏ ନିଷ୍ପତ୍ତି ହେଇଥିଲା ଯେ ମନ୍ତ୍ରିମଣ୍ଡଳର ସାଇଜ ଆପଣଙ୍କର ବିଧାନସଭାର ଯେତିକି ଷ୍ଟ୍ରେନ୍ଥ ଅଛି ତାର 15% ଅଧିକ ହବ ନାହିଁ। ଅର୍ଥାତ୍ ବିହାର ବିଧାନସଭାର ଯଦି ମନ୍ତ୍ରିମଣ୍ଡଳର ସାଇଜ ବର୍ତ୍ତମାନ ଦେଖିବା, ତାହେଲେ ଏଠି 36.45 ଜଣ ମନ୍ତ୍ରୀ ଯାଇପାରିବ, ଅର୍ଥାତ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 37 ପର୍ଯ୍ୟନ୍ତ ମନ୍ତ୍ରୀ ମଣ୍ଡଳ ଯାଇପାରିବେ। ମନ୍ତ୍ରିମଣ୍ଡଳ ସଦସ୍ୟ ସଂଖ୍ୟା 36 ହବ, ଇନକ୍ଲୁଡିଂ ଆପଣଙ୍କର ଚିଫ ମିନିଷ୍ଟର। ଏବଂ ଏଠି ଯାହା ଦେଖାଯାଇଛି, ଗତକାଲି ଗୋଟେ ହିସାବ, ସେ ଯୋଉ ଅନୁପାତର ହିସାବ କାଢିଛନ୍ତି ଉଭୟ ଦଳ, ଅର୍ଥାତ୍ ଯୋଉ ଦଳ ଯେତିକି ଆସନ ପାଇଛି, ପ୍ରତି 6 ଜଣରେ ଗୋଟିଏ ସେ ମନ୍ତ୍ରୀ ପାଇବେ। ତ ସେଇ ହିସାବରେ ଯାହା ଲାଗୁଛି, ବିଜେପିରୁ ଆପଣଙ୍କର 16 ଜଣ ପାଖାପାଖି ମନ୍ତ୍ରୀ, 14 ଜଣ ଜେଡିୟୁ, ଏବଂ ଆପଣଙ୍କର ଯଦି ଦେଖିବେ ଯୋଉଟା ଲୋକ ଜନଶକ୍ତି ପାର୍ଟି ଅଛି, ତାଙ୍କର 3 ଜଣ ମନ୍ତ୍ରୀ ଯାଇପାରନ୍ତି, ଏବଂ ଯୋଉଟା ରହିଛି ଆପଣଙ୍କର ଆରଏଲଏମ ଏବଂ ହାମ୍, ସେମାନେ ଗୋଟିଏ ଲେଖା ମନ୍ତ୍ରୀ ପଦ ପାଇପାରନ୍ତି। ଆ ଭିତରେ ଏଇଟା ହଉଛି ଅନୁପାତ ହିସାବରେ। ଆ ଭିତରେ ଆଉ ଗୋଟେ ଆପଣ ଦେଖିବା, ବୋନ୍ ଅଫ କଣ୍ଟେନସନ ଯୋଉ କହନ୍ତି, ଯୋଉଟାକୁ ନେଇକରି ସେମାନଙ୍କ ଭିତରେ ଟିକେ ଟଣା ଓଟରା ହବ, ସେଇଟା ହଉଛି ଯେ କିଏ ପାଇବ ଆପଣଙ୍କର ଲୋକସଭା ବିଧାନସଭାର ବାଚସ୍ପତି ପଦ, କାହା ପାଖରେ ଫାଇନାନ୍ସ ଡିପାର୍ଟମେଣ୍ଟ ରହିବ, କାହା ପାଖରେ ହୋମ ଡିପାର୍ଟମେଣ୍ଟ ରହିବ। ଏ ତିନିଟା ହଉଛି ଆମେ କହିବା ବୋନ୍ ଅଫ କଣ୍ଟେନସନ ରହିବ। ଗତ ଥର ଆମେ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ଯେ ଅଧିକ ଆସନ ପାଇଥିଲା, ତା ପାଖରେ ସେ ରଖିଥିଲା ବାଚସ୍ପତି ପଦ। ଏଥର ସେଇଟାକୁ ନୀତୀଶ କୁମାର ଛାଡୁଛନ୍ତି ନା ନିଜ ପାଖରେ ରଖୁଛନ୍ତି? ଗତକାଲି ଯେମିତି ଆଲୋଚନା କରୁଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ ହଉଛି ଆପଣଙ୍କର ବାଚସ୍ପତି ପଦ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁଇଟି କଥା।
କାରଣ ବାଚସ୍ପତିଙ୍କ ଉପରେ
ଏଥର ଯେତେବେଳେ ଏନଡିଏ ମଇଦାନକୁ ଓହ୍ଲାଇଲା, ସେତେବେଳେ ଆମେ ଦେଖିବାକୁ ପାଇଲେ ଯେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ତାହା କୋଉଠି ନା କୋଉଠି ସ୍ପଷ୍ଟ ହୋଇନଥିଲା। ଏକ ଦ୍ୱନ୍ଦ୍ୱ ବି ଥିଲା ଯେ ନୀତୀଶ ପୁଣି ହେବେ ତ, ଏବଂ ବିଜେପି ଯେଉଁ ଆତ୍ମବିଶ୍ୱାସର ସହିତ ଉତୁରିଥିଲା ମଇଦାନକୁ, ବିଜେପି ସେଥିରେ ସକ୍ଷମ ହେଲା, ତା ଆତ୍ମବିଶ୍ୱାସ ଠିକ୍ ପ୍ରମାଣିତ ହେଲା। କିନ୍ତୁ ନୀତୀଶ ବି ନିଜର ଦକ୍ଷତାର ପରିଚୟ ଆଉ ଥରେ ଦେଲେ ଯେ ଯେଉଁ ସୁଶାସନ ବିହାରକୁ ମୁଁ ଲଗାତାର ଦେଇ ଆସିଛି, ସେଥିପାଇଁ ମୋ ବିରୋଧରେ ଆଣ୍ଟି ଇନକମ୍ବାନ୍ସି ନାହିଁ, ମୋ ବିରୋଧରେ କୌଣସି ଅଭିଯୋଗ ନାହିଁ ଏବଂ ଦୁର୍ନୀତିର ମୂଳପୋଛ କରି ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ମୁଁ ଏବେ ବି ବଜାୟ ରଖିଛି, ସେଥିପାଇଁ ମୁଁ ହିଁ ବିକଳ୍ପ। ଏବଂ ଉଭୟଙ୍କର ବିଜେପିର ଆତ୍ମବିଶ୍ୱାସ ଦେଖନ୍ତୁ ଏବଂ ନୀତିଶଙ୍କର ଇଏ ଦୃଢ଼ୋକ୍ତି ଦେଖନ୍ତୁ। ପୁଣି ଥରେ ନୀତୀଶ ରିପିଟ୍ ହେଉଛନ୍ତି, କିନ୍ତୁ ବିଜେପି ତା ପାଖରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ରଖିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଥିରେ ବି କୌଣସି ସନ୍ଦେହ ନାହିଁ। ଉଭୟ ଆଡୁ ନୋ ସାଲିସ।
ନିଶ୍ଚିତ ଦେଖନ୍ତୁ, ଗତ ଥର ନୀତୀଶ କୁମାର ଏବଂ ଏଥର ନୀତୀଶ କୁମାର ଭିତରେ ବହୁତ ଫରକ ଅଛି। ମାତ୍ର 43ଟି ଆସନ ପାଇଥିଲେ, ଯୋଉ ଜାଗାରେ 74ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ଏଥରକ ଦୁଇ ଜଣଙ୍କ ଭିତରେ ସିଟ୍ ବ୍ୟବଧାନ ମାତ୍ର 5ଟି ସିଟ୍। ନୀତୀଶ କୁମାର ଗତ ଥର ଅପେକ୍ଷା ଏଥରକ ଷ୍ଟ୍ରଙ୍ଗର ଅଛନ୍ତି, ଅଧିକ ଶକ୍ତିଶାଳୀ ଅଛନ୍ତି। ତେଣୁକରି ତାଙ୍କର ବାର୍ଗେନିଂ ପାୱାର ଏଥରକ ଅଧିକ ଟିକେ ରହିଛି, ଏଇଥିପାଇଁ ଯେ ସିଏ 43, 74, 43, ଏଠି ଦେଖନ୍ତୁ 89 ଏବଂ 85 ସିଟ୍। ତ ଏଠି ନୀତୀଶ କୁମାର ଯେମିତି ଗତ ଥର ସାକ୍ରିଫାଇସ୍ କରିଥିଲେ ବାଚସ୍ପତି ପଦ, ଏଥରକ ସାକ୍ରିଫାଇସ୍ ନ
ନିଶ୍ଚିତ ରୂପେ ସାକ୍ରିଫାଇସ୍ କଥା ଯେତେବେଳେ ଉଠୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଥର ସାକ୍ରିଫାଇସ୍ କିଏ କରିବ? କାହିଁକିନା ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ପ୍ରତିଟି ଦଳ ଭଲ ପ୍ରଦର୍ଶନ କରିଛନ୍ତି, ବିଜେପି ସବୁଠୁ ଆଗରେ ଏବଂ ତାପରେ ଯେଭଳି ଭାବେ ଜେଡିୟୁର ପ୍ରଦର୍ଶନ ରହିଛି, ଏଲଜେପିର ପ୍ରଦର୍ଶନ ବି ଭଲ ରହିଛି। ସେଥିପାଇଁ କି ଯାହା ଆପଣ କହୁଛନ୍ତି ଯେ ପ୍ରକୃତରେ ସାକ୍ରିଫାଇସ୍ କିଏ କରିବ ତା ଉପରେ ବି ନଜର ରହିବ। ଚିରାଗ ପାସୱାନ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଚାହିଁବେ ବି, ମିନିଷ୍ଟ୍ରି ହେଉ ଏବଂ ପୋର୍ଟଫୋଲିଓ ହେଉ।
ବିଲକୁଲ, ଏଠିକି ସମସ୍ତଙ୍କ ନଜର ରହିବ ଯେ ବାଚସ୍ପତି ପଦ ଛାଡୁଛନ୍ତି କି ନାହିଁ, ଫାଇନାନ୍ସ ପୋର୍ଟଫୋଲିଓ ନିଜ ପାଖରେ ରଖୁଛନ୍ତି ନା ଭାରତୀୟ ଜନତା ପାର୍ଟିକୁ ଦଉଛନ୍ତି, ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଉଟା ହେଲା ଗୃହ ମନ୍ତ୍ରଣାଳୟ ନିଜ ପାଖରେ ରଖୁଛନ୍ତି କି ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ। କାରଣ ଭାରତୀୟ ଜନତା ପାର୍ଟି ଆ ଭିତରେ ବହୁତ ତାର ବିହାର ଇତିହାସରେ ଯଦି ଦେଖିବା, ପ୍ରଥମ ଥର ପାଇଁ ସବୁଠୁ ଅଧିକ ଆସନ ଜିତିକିରି ଏଲ୍ଡର ପାର୍ଟନରସିପ ଯୋଉଟା କହନ୍ତି ବା ଏଲ୍ଡର ପାର୍ଟନର ହେଇପାରିଛି।
ତେଣୁକରି ଗୋଟେ ରାଜନୈତିକ ପ୍ରକ୍ରିୟାରେ ଗୋଟେ ରାଜନୈତିକ ଦଳ ସବୁବେଳେ ଚାହୁଁଥିବ ନିଜ ଶରୀରରେ କିଭଳି ଓଜନ ବୃଦ୍ଧି କରିବା ପାଇଁ, ନିଜର ପଲିଟିକାଲ ଷ୍ଟେକକୁ ଗୋଟେ ଅଞ୍ଚଳରେ ବୃଦ୍ଧି କରିବା ପାଇଁ। ତ ତା ଭିତରେ ସେଇ process includes a lot of activities, including ଆପଣଙ୍କର ମନ୍ତ୍ରିମଣ୍ଡଳରେ ଗୋଟେ ଫେୟାର ସେୟାର ନୁହେଁ, ଅଧିକ, what they deserve, they will want more. ତ ଏଇଟା ରାଜନୀତିରେ ଆମେ ସବୁବେଳେ କହୁ ଯେ ମୋର ଯେତିକି ପ୍ରାପ୍ୟ ମୁଁ ପାଇବାର କଥା, କିନ୍ତୁ ରାଜନୀତିରେ ତ ଅଲଗା ଥିଓରି କାମ କରେ। ଯେତିକି ପ୍ରାପ୍ୟ ତାଠାରୁ ଆଉ ଯଦି ଦ୍ୱିଗୁଣା ମିଳୁଛି ଆହୁରି ଭଲ, ଏବଂ ପ୍ରତ୍ୟେକ ରାଜନୈତିକ ଦଳ ସେଇଟା ହିଁ ଚାହାନ୍ତି। ତ ଏବଂ ଯୋଉଟାକ ତାଙ୍କର ପାଇବା କଥା ନୁହେଁ ସେଇଟା ପାଇପାରିଲେ ସେମାନେ ଭାବନ୍ତି ସେଇଟା ରାଜନୈତିକ ଚାତୁରୀ ସେଠି ଅଛି। ତ ଏଠି ବର୍ତ୍ତମାନ ଦେଖିବାର କଥା ଯେ ଯେତେବେଳେ ଏଇ ଯୋଉ 6 ଅନୁପାତରେ, ଅର୍ଥାତ୍ ପ୍ରତି 6ଟି ଆସନରେ ଆପଣଙ୍କର ଗୋଟିଏ ମନ୍ତ୍ରୀ ପଦ ମିଳିବ, ସେଇ ଫର୍ମୁଲାରେ ସମସ୍ତେ ରାଜି ହଉଛନ୍ତି, ଯାହା କାଲି ରାତି ସୁଦ୍ଧା କାର୍ଯ୍ୟକାରୀ କରାଯାଇଛି ଏବଂ ଯେମିତି ଆଲୋଚନା କଲେ ମନ୍ତ୍ରିମଣ୍ଡଳର ସାଇଜ ଆପଣ।
ଓକେ ବହୁତ ବହୁତ ଧନ୍ୟବାଦ। ପୂର୍ବାହ୍ନ 11:30କୁ ଅପେକ୍ଷା, ଯେତେବେଳେ ବିହାରର ପାଟନାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ ଆଉ ନୀତୀଶ 10ମ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ।